ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବାଲିଯାତ୍ରାର ଆଜି ତୃତୀୟ ଦିନ। ସାଙ୍ଗମାନେ ମୋ ପୁରା ରେଡ଼ି।
ଦେହ ଟିକେ ଭଲ ନାହିଁ ଆକ୍ଚୁଆଲି, ମାନେ ରାସ୍ତାରେ ଧୂଳି ଫୁଳି ବହୁତ ଉଡ଼ୁଛି। ଆପଣମାନେ ଯଦି ଯାଉଛନ୍ତି, ମାସ୍କ ନିହାତି ୟୁଜ୍ କରନ୍ତୁ। ହଁ, ନିହାତି ଆଡମିନିଷ୍ଟ୍ରେସନ ବଢ଼ିଆ ବ୍ୟବସ୍ଥା କରିଛି। ଆଗ ବର୍ଷ ଅପେକ୍ଷା ଏତେ ଧୂଳି ନାହିଁ, କିନ୍ତୁ ମାସ୍କ ନିହାତି ୟୁଜ୍ କରନ୍ତୁ। ଚାଲୁ। ଆପଣ ଯଦି ବାଲିଯାତ୍ରା ବୁଲି ବୁଲି ଥଣ୍ଡା ହେଇଯାଇଛି, ତେବେ ଆପଣ ମଟର ସୁପ୍ ପିଅନ୍ତୁ, ଆପଣ ପୁରା ଗରମ ହେଇଯିବେ। ଆପଣ ଯଦି ବାଲିଯାତ୍ରା ଭିତରେ ସବୁଠୁ ଆକର୍ଷଣୀୟ ଜିନିଷ କିଛି ଦେଖିବାକୁ ଚାହୁଁଥାନ୍ତି, ସେଇଟା ହେଉଛି କଟକ ଇନ୍ କଟକ। ଆଉ ଏଇ ବର୍ଷର କଟକ ଇନ୍ କଟକର ଥିମ୍ ରହିଛି ଅଲିଉଡ। ଆସନ୍ତୁ ଦେଖିବା କ'ଣ ତା ଭିତରେ ରହିଛି।
ଚାଲନ୍ତୁ ଯିବା।
ମୁଁ ସେ ଗୀତ ମଧ୍ୟ ତାଙ୍କ କଣ୍ଠରୁ ଗୋଟେ ଜୋରଦାର କରତାଳି ଆସିବ। ଏତିକିରେ ହବନି।
କିଛି ନୂଆ ଆଇଟମ୍ ଦେଖାଯାଉଛି।
ବୋପା ମାଲୋ, ବହିରେ ପଢିଥିଲି ଡାଇନୋସର ବିଲୁପ୍ତ ହେଇଯାଇଛନ୍ତି। ମୋ ମନରେ ଗୋଟେ ଅଫସୋସ ରହିଯାଇଥିଲା, ଡାଇନୋସରକୁ ମୁଁ ଦେଖିପାରିଲିନି। କିନ୍ତୁ ଆପଣ ବିଶ୍ୱାସ କରିବେନି, କଟକକୁ ବାଲିଯାତ୍ରାକୁ ଡାଇନୋସର ମାଡ଼ି ଯାଇଛି। ଏଇ ଦେଖନ୍ତୁ ଆଜ୍ଞା, ଏ ବା।
ଦେଖିପାରୁଥିବେ ଆପଣମାନେ ଡାଇନୋସର। ଦେଖିପାରୁଥିବେ, ଏଇଟା ସ୍ୱତନ୍ତ୍ର ଗୋଟେ ଡାଇନୋସର। ଏଇଟା ହେଉଛି ମାନେ ବାଲିଯାତ୍ରାର ମୁଖ୍ୟ ଆକର୍ଷଣୀୟ ଟୋଟାଲି। ଲୋକ ଏଇଠି ବହୁତ ଭିଡ଼। ଯେମିତି ମୋ ସାଙ୍ଗ କହିଲା କି ସତ ସତ ଡାଇନୋସର ମାନେ ବିଲୁପ୍ତ, କିନ୍ତୁ ବିଲୁପ୍ତ ହେଇନି।
ଉତ୍କଳର ନୌବାଣିଜ୍ୟ ପରମ୍ପରା ଯାହା ଉପରେ ପରିବେଷ୍ଟିତ ଆମର ଏଇ ବାଲିଯାତ୍ରା। ଆମ ଏଇ କଟକ ମାଟିରୁ ହିଁ ଏଇ ଆମର ବଙ୍ଗୋପସାଗର ଦେଇକି ଓଡ଼ିଶାର ସାଧବ ପୁଅମାନେ ବିଦେଶକୁ ଯାତ୍ରା କରୁଥିଲେ ଏବଂ ବାଣିଜ୍ୟ କରୁଥିଲେ। ତାର ଗୋଟେ ଛୋଟିଆ ଝାଙ୍କି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ସହିତ ଆସନ୍ତୁ।
ଚାଲନ୍ତୁ ଯିବା। ସମସ୍ତେ ଦେଖିପାରୁଥିବେ, ମୋ ସାଙ୍ଗ ଯାଇଛି ଆଜି ଡେଞ୍ଜରସ୍ ଦୋଳି ଖେଳିବା ପାଇଁ। ମାନେ ବାଲିଯାତ୍ରା ଏଇଟା ସବୁଠୁ ମାନେ ପ୍ରମୁଖ ଦୋଳି, ଏଇଟା ବହୁତ ମୁଖ୍ୟ ଆକର୍ଷଣୀୟ। ତ ବହୁତ ଏଇଟା ଡେଞ୍ଜରସ୍। ଆପଣମାନେ ବି ଦେଖିପାରୁଥିବେ, ଭିଡ଼ିଓରେ ଜାରି ରୁହନ୍ତୁ, ଦେଖନ୍ତୁ। ତ ସାଙ୍ଗ ପୁରା ମୋର ରେଡ଼ି ଦୋଳି ଖେଳିବା ପାଇଁ, ଡେଞ୍ଜରସ୍ ଦୋଳି ଦେଖିପାରୁଥିବେ ଆପଣ। ଷ୍ଟାର୍ଟ ହେଲା ତାର ଦୋଳିକୁ। ଏଇ ସାଙ୍ଗମାନେ।
ଶେଷ ହେଲା ଦୋଳି, ବହୁତ ଖତରନାକ ଥିଲା। ଯୋଉ ଦୋଳିରେ ବସି କେମିତି ଏକ ଏକ୍ସପିରିଏନ୍ସ ନେଲ?
ବଢିଆ ଲାଗିଲା ଭାଇ। 150 ଟଙ୍କା ପଇସା ବସୁଲ। ଯୋଉଠି ବସ ନ ବସ, ଏଇଥିରେ ନିହାତି ବସ। ଏତେ ବି ଭୟ ନାହିଁ, ହାଇଟ୍କୁ ଏତେ ଯାଉନି। ତ ଏମିତି ଘୁରଉଛି, ମଝିରେ ଲାଗିଲା ପୁରା ବ୍ଲାକ୍ ଆଉଟ୍ ହେଇଯାଇଛି, କିନ୍ତୁ ବଢିଆ ମଜା ଲାଗିଲା ଭାଇ। ପଇସା ବସୁଲ, ପୁରା ପଇସା ବସୁଲ।
ବର୍ତ୍ତମାନ ତଳ ପଡ଼ିଆ ବୁଲା ସରିଲା, ତ ଏଇନା ଆମେ ଉପର ପଡ଼ିଆକୁ ଯାଉଛୁ ଏଇନା ସାଙ୍ଗର ମୋର। ତ ଚାଲନ୍ତୁ ଯିବା ଉପର ପଡ଼ିଆର କ'ଣ ସବୁ ଜିନିଷ ପଡ଼ିଛି, କ'ଣ କ'ଣ କିଣିବା, କ'ଣ କରିବା ଟିକେ ଦେଖିବା। ଆଉ ଚାଲନ୍ତୁ ଯିବା। ତ ପ୍ରଥମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲାବେଳେ ଦେଖ, ବାସନ କୁସନ ସବୁ ଏଠି ବିକ୍ରି ହେଉଛି, ଠାକୁରଙ୍କ ଜିନିଷ। ସବୁ ନେଇଯାଆନ୍ତୁ, 100 ଟଙ୍କାରେ ଚାରିଟା, ଯାହା କିଣିବେ 100 ଟଙ୍କା ଚାରିଟା।
जरा ये आदमी शादी होने वाला है, बाल नहीं आ रहे, क्या करे? लगवाएगा तो ही बाल आएगा। हाँ, सही बात। ये आदिवासी ऑयल लगवाएगा, आपको बोल रहा हूँ मिस्टर कटकिया यूट्यूबर, आदिवासी ऑयल लगवाएगा तो ही बाल आएगा, तभी शादी होगा, समझा क्या?
ଦେଖିପାରୁଥିବେ କେତେ ଇୟରିଙ୍ଗସ୍। ଯେଉଁମାନେ ଝିଅ ପିଲା ଅଛନ୍ତି ତ ଆସ, ନିହାତି ଇୟରିଙ୍ଗସ୍ କିଣିକି ନିଅନ୍ତୁ।
नहीं, आप ही का दुकान था यार, ଏଇଟା ହିଁ ଥିଲା।
ଅବେ ବର୍ତ୍ତମାନ ଭିତରକୁ ଆସିଲୁ, ଦେଖିବା ଚାଲନ୍ତୁ କ'ଣ ଷ୍ଟଲ୍ ଫଲ୍ ପଡ଼ିଛି, କାର୍ ଫାର୍ ଷ୍ଟଲ୍ ଫଲ୍ ଦେଖିବା। ଆରେ ସାଙ୍ଗଟା ମୋର କ'ଣ ଭାବୁଛି? ଆରେ କ'ଣ ଭାବୁଛି ଏଇ?
ଗୋଟେ କାର କିଣିବି ବୋଲି ଭାବୁଛି ବେ।
କାର୍ କିଣିବୁ?
ହଁ।
ପଇସା କାହିଁ?
ପଇସା ନାହିଁ, ମୁଁ ତୋ ଭରସାରେ ଅଛି, ବୁଝିଲୁ?
ମାନେ ମୁଁ କୋଉଠୁ ଆଣିବି?
ତୁ କୋଉଠୁ ଆଣିବୁ? ୟୁଟ୍ୟୁବ ଚ୍ୟାନେଲ କରୁଛୁ, ଆଣିକି ଦଉନୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ସବୁ ସବସ୍କ୍ରାଇବ୍ ଅଛି, ଚ୍ୟାନେଲ୍ ଯେମିତି କିଛି ତ ନାହିଁ ମୋ ପାଖରେ, ନା ସବସ୍କ୍ରାଇବ୍ ଅଛି ନା ମାନେ ମନିଟାଇଜେସନ୍ ଅଛି, କିଛି ନାହିଁ ମୋ ପାଖରେ।
ଭାଇମାନେ, ପ୍ଲିଜ୍ ଆର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଆର ମନିଟାଇଜେସନ କରିଦେଲେ ଏବେ ନହେଲେ ବୁଢ଼ା ହେଲେ ଗୋଟେ କାର ହେଲେ କିଣିବୁ।
ତ ଧୀରେ ଧୀରେ ନା ବନ୍ଦ ହେଇଗଲାଣି, ଲାଇଟ୍ ସବୁ ବନ୍ଦ ହେଇଯିବ ଆଉ ଟିକେ ପରେ। ଦେଖିପାରୁଥିବେ ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଉପର ପଡ଼ିଆ ଯଦି ଆସିବ ତ ନିହାତି ଭାବେ ସବୁ ଜିନିଷ କିଣିକି ନେବ।
ମାଗଣାର ସେଣ୍ଟ ଲଗେଇକି ଆସିବା।
ଚାଲନ୍ତୁ ଯିବା, ମାଗଣାରେ ସେଣ୍ଟ ଲଗେଇବା। ଦେଖ ମୋ ସାଙ୍ଗ କେମିତି ପାଖରେ ଯାଇ ମାଗଣା ସେଣ୍ଟ ଲଗାଉଛି। ଚାଲ ସାଙ୍ଗ। ଆକୁ କୁହନ୍ତି କେମିତି ମାଗଣା ସେଣ୍ଟ ଲଗାନ୍ତି। କେମିତି ବାସ୍ନା କେମିତି ହେଉଛି? ଏଟା ଭାଇ କେତେ କ'ଣ ଆସୁଛି ଏଇଟା?
185।
185।
ଏଇଟା ଟିକେ ଭଲ ବାସ୍ନା ଅଛି। ବୟ ଏଇଟା ଗର୍ଲସ ମାନଙ୍କର। ଭଲ ବାସ୍ନା ହେଉଛି।
ତ କ'ଣ କହୁଛୁ, କିଣିବୁ?
ଆଗେ ପରୀକ୍ଷା କର।
କହୁଛି ନେଇକି ପଳେଇବ ମାଗଣାରେ। ଦେଖନ୍ତୁ ମାଗଣାରେ କେମିତି ସେଣ୍ଟ ଲଗାଉଛି ମୋ ସାଙ୍ଗ, କହି କହି ସବୁ ଯାକ ସେଣ୍ଟ ପକେଇ ସାରିଲାଣି ଫ୍ରିରେ।
ଆପଣ ଆଇଁଷ ଖାଇବାକୁ ପସନ୍ଦ କରନ୍ତି କି? ଦଶହରା ଠାରୁ ଆରମ୍ଭ କରିକି ବାଲିଯାତ୍ରା ପର୍ଯ୍ୟନ୍ତ ଆମର ଏଠି ମିଳେ ଭେରାଇଟି ଭେରାଇଟିର ଶୁଖୁଆ। ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଶୁଖୁଆ, ଲୁଣି ଶୁଖୁଆ, ସାଧା ଶୁଖୁଆ, ପ୍ରକାର ପ୍ରକାର ଶୁଖୁଆ। ମୁଁ ତ ଆଜ୍ଞା ଭେଜିଟେରିଆନ୍। ଯଦି ଆପଣଙ୍କୁ ଆଇଁଷ ପସନ୍ଦ, ଆପଣ ଆସି ଏଠୁ ଶୁଖୁଆ ନେଇପାରିବେ।
ଆପଣମାନେ ଉପର ପଡ଼ିଆକୁ ଆସନ୍ତୁ, ଯାହା ବି ଆଇଟମ୍ ଖୋଜିବେ ସବୁ ମାନେ ଜିନିଷ ମିଳୁଛି। ବ୍ୟାଗ୍ଠୁ ଆରମ୍ଭ କରି ଘରକରଣା ଯାହା ବି ଜିନିଷ ମିଳୁଛି, ଚପଲ ଫପଲ ସବୁ ମିଳୁଛି। ଦେଖିପାରୁଥିବେ, ଶୀତ ବସ୍ତ୍ର ବି ମିଳୁଛି। ଖାସ କରି ଲେଡ଼ିସ୍ଙ୍କର ଯେତିକି ମାନେ ଇୟରିଙ୍ଗସ୍ ଆରମ୍ଭ କରି ଚେନ୍ସ ବଗେରା ସବୁ ମିଳୁଛି, ସେଣ୍ଟ ବି ମିଳୁଛି, ଲିପଷ୍ଟିକ୍। ନିହାତି ଆସିକି ଉପର ପଡ଼ିଆରେ ବୁଲିକି ଯାଆନ୍ତୁ। ଆଉ ମାତ୍ର 2 ଦିନ ରହିଲା, ଶେଷ ହେଇଯିବ।
ଆଜି ବି ରାତି 1 ହେଇଗଲା ଆସିକି ବୁଲି ବୁଲି ଆସି ପହଞ୍ଚିଲା ବେଳକୁ। ବାହାରେ ବହୁତ ହି ଥଣ୍ଡା, କିନ୍ତୁ ବାଲିଯାତ୍ରାର ଯୋଉ କ୍ରେଜ୍ ଅଛି ଆମକୁ ପୁରା ଗରମ କରିକି ରଖିଛି।
ଆଉ ଯଦି ଆମ ଭିଡ଼ିଓ ଟିକେ ଭଲ ଲାଗେ, ଟିକେ ବି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।